ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜିର ଡେଟ୍ ହେଉଛି 22 ଜାନୁଆରୀ। ତ ଆପଣମାନେ ଜାଣିଥିବେ, କହିବାକୁ ବି ପଡ଼ିବନି ଆଜି କ'ଣ। ତ ଅୟୋଧ୍ୟାରେ ରାମ ଲାଲାଙ୍କର ପ୍ରତିଷ୍ଠା ହେଉଛି। ତ ଆମ କଟକରେ କେମିତି କ'ଣ ସେଲିବ୍ରେଟ୍ ହେଉଛି, ତ ଭିଡ଼ିଓ ଆଗକୁ ଆଗକୁ ଦେଖିପାରିଲେ ଜାଣିପାରିବେ ଅବଭିୟସଲି। ତ
ବ୍ଲଗ୍ କରିବ ମୁଁ, ଏଡ଼ିଟ୍ କରିବି ମୁଁ, ହେଲା ଇଣ୍ଟ୍ରୋ କରିବ ସିଏ, ସେଥିରେ ମୋତେ ରୋଲ୍ କରିବ। ବାহ ବାହ ବାହ ରେ ଭାରତୀୟ ନାରୀ ବାହ।
ଇଣ୍ଟ୍ରୋ ମୁଁ ବି ମିଶିକି ଦେଉଛି, କାହିଁକିନା ସିଜଲ ଗୋଟେ ବ୍ଲଗ୍।
ଆଉ ଗୋଟେ କଥା ଜାଣିଛନ୍ତି? ଆଉ ଗୋଟେ କଥା ଜାଣିଛନ୍ତି? ଦିନ ଥିଲା ମୁଁ ବି ଏମିତି ମାନେ ସରି, ଦିନ ଥିଲା ଏମିତି କି ମାନେ ମୁଁ ବସୁଣୁ ଉଠୁଣୁ ଖାଉଣୁ ପିଉଣୁ ଖାଲି ତା ବ୍ଲଗ୍ ଦେଖିବି ଆଉ ମାନେ ଦେଖୁଥିଲି।
ମୁଁ ଦେଖିନି ଜମା, ମୁଁ ଜମା ଦେଖିନି।
ଚୁପ୍ ଚୁପ୍, ମୁଁ କହୁଛି, ଚୁପ୍ ଚୁପ୍। ଦିନ ଥିଲା ମୁଁ ତା ବ୍ଲଗ୍ ଦେଖୁଥିଲି। ତ ଦିନ ବି ଏମିତି ଆସିଯାଇଛି, ତମମାନେ ମୋ ବ୍ଲଗ୍ ଦେଖୁଛ, ହି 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 ହି।
ତ ମୁଁ କେବେ ବ୍ଲଗ୍ କରି ମାନେ କରିନି ତ ଛାଡ଼, ମୁଁ ତ କେବେ କାହାକୁ ଦେଖୁନି, ମୁଁ କେବେ ଦେଖିନି। ମୁଁ ଗୋଟେ ଟ୍ରାଏ କରୁଛି ଆଉ ମୋର ଟିକେ ଭୁଲ ଭାଲ ହେଉଛି। ଏ ନାନୀ, ଏ ନାନୀ, ମୋତେ ଏମିତି କ୍ୟାମେରା ଆଗରେ ଏଇଟା ଖାଲି ଶୋ ପାଇଁ ହେଉଛି। ଆଉ ଦେଖିଲା ସାମ୍ନାରେ ଖାଲି ଖାଲି ମୋତେ ଖାଲି ତଳକୁ ପକଉଛି, ତଳକୁ ପକଉଛି।
ତୁ କଣ କହୁଛୁ? ତୁ କହ ନା, ତୁ ତୋ ତୁଆଟା, ତୋ ତୁଆ ମାନେ କଥା କୁହନ୍ତିନି। ହଁ ନା, ଠିକ ନା?
ତ ଚାଲନ୍ତୁ, ଆମ କଟକରେ କେମିତି କ'ଣ ସେଲିବ୍ରେଟ୍
ନା, ମୁଁ କହିବି। ତ ଚାଲନ୍ତୁ, ଆମ କଟକରେ କେମିତି କଣ ସେଲିବ୍ରେଟ୍ ହେଉଛି, ଆଉ ଆପଣମାନେ ମୋ ଭିଡ଼ିଓ ଦେଖିପାରିଲେ ଜାଣିପାରିବେ।
ହେଇ ଚାଲେ। ସବୁଆଡ଼େ ଦିବାଲି ଅଛି। ଜୟ ଶ୍ରୀରାମ।
ତ ଏଇ ମୁର୍ଜଟା ଆମେ ଆମ ଘରେ ପକେଇଥିଲୁ। ତ ଏବେ ଆମେ ବାହାରି ଯାଇଥିଲୁ ବୁଲିବାକୁ। ତ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଏଇଟା ଆମ ସାହିରେ ଡେକୋରେଟ୍ ହେଇଥିଲା। ଚାରିଆଡ଼େ ଖାଲି ଦିବାଲି ଦିବାଲି ଫିଲ୍ ହେଉଥିଲା ମୋତେ। ସବୁଆଡ଼େ ମାନେ ଆଜି ଦିବାଲି ଟାଇପ୍ର ହିଁ ଲାଗୁଥିଲା ମୋତେ।
ଜୟ ବଜରଙ୍ଗବଲି। ହଁ।
ଜନଟା ନେଇଯାଅ, ଜନଟା ନେଇଯାଅ।
ତ ଏବେ ଆମେ ଆସିଗଲୁ ମନ୍ଦିରକୁ। ଟିଂ ଟିଂ।
ସାଇଡ଼ିଆ ପକଉଛି, ବୁଝିପାରିଲ? ସାଇଡ଼ିଆ ମାନେ ବୁଝିଲ? ଏପଟେ।
ଚାଲ, ମୁଁ ଯାଉଛି।
ଇଏ ତ୍ରିନାଥ ମନ୍ଦିର। ଶ୍ରୀ ଲକ୍ଷ୍ମୀନାରାୟଣ ସ୍ୱାମୀଙ୍କ ମନ୍ଦିର। ଦେଖିପାରୁଛନ୍ତି ମାଙ୍କ ମନ୍ଦିର।
ଚାଲ।
ଠାକୁରାଣୀ ଦେଖିଛୁ?
ନା। ମାତା।
ଯୋଉଠି ଭିଡ଼, ଏଠି ପୁରା ଫାଙ୍କା, କେହି ନାହାନ୍ତି ମନ୍ଦିରରେ। ଦେଖ, କେହି ଯୋଉଠି ଭିଡ଼ ଥିବ, ଗୋଟେ ଲୋକ ବି ଥିବ, ସେ ସେଇଠି।
ଏ ମନ୍ଦିରରେ କେହି ନାହାନ୍ତି। ଲୋକ କ୍ରାଉଡକୁ ପସନ୍ଦ କରୁଛନ୍ତି, ଫାଙ୍କା ମନ୍ଦିର ଫାଙ୍କାକୁ କେହି ପସନ୍ଦ କରୁନାହାନ୍ତି, ସବୁ କ୍ରାଉଡକୁ ପସନ୍ଦ କରୁଛନ୍ତି।
ତାକୁ ନେଇଯା ଗଣେଶ।
ଗନୁ ବାପା, ଗନୁ। ସେ ଗନୁ ବାପା, ଗନୁ। ଆଉ ଇଏ ଗନୁ ବାପାଙ୍କ ବାପା, ମାନେ ଜେଜେ ବାପା।
ଏଠି ଶିବ ଦେଖାଯାଉ।
କରୁଛି ତ, ଚାଲନ୍ତୁ ଯିବା। ପତାକା ଲାଗି ସାରିଲାଣି।
ମୁଁ ଭୋକ ନାହିଁ, ମୁଁ ଖାଇସାରିଲିଣି। ଚାଲ, ଯିବା ଘରକୁ, ଯିବା ଘରକୁ ଯିବା। ପୁଣି ଆହୁରି ବୁଲିବା, ସବୁଆଡ଼େ ଏକ୍ସପ୍ଲୋର କରିବା। କିଛି ପ୍ଲାନିଂ ନଥାଏ, ଆମେ ଏତେ ସାରା ବୁଲି ସାରିଲୁଣି। ଦେଖିବା ଏବେ କୁଆଡ଼େ ଯିବା। ଦିୱାଲି ହେଇପାରୁଛି ମୋର, ମୋତେ ଦିୱାଲି ଫିଲ୍ ହେଲାଣି। ଜୟ ଶ୍ରୀରାମ।
ଆମର ଯୁଆଡ଼େ ଗଲେ କି ଚା ପିଇଲେ। ନା, ଆମେ ଚା ପିଉନଥାଉ।
ତୁ ଆଗକୁ ଯା, ଆଗକୁ ଯା।
ଚାଲ।
ରହ ଟିକେ।
ହରିଣ ଦେଖିବାକୁ ଆସିଥିଲୁ। ଏଇଟା ମନେ ପଡ଼ିଗଲା କି ଆମେ ଯେତେବେଳେ ଛୋଟବେଳେ କହୁ କି ବାପା, ଆମକୁ ବୁଲେଇବାକୁ ନିଅ, ବାବା କଣ କରିବେ? ହରିଣ ପାର୍କ ନେଇ ଆସିବେ। ତ ହରିଣ ପାର୍କ ଯାଇକି ଏମିତି ପାର୍କରେ ସବୁ ଖାଲି ଏବେ ସେଠୁ ପାର୍କ ଯାଇକି ଟିକେ ଦୋଳି ଫୋଳି ଖେଳିଦିଅ, ତାପରେ ଖାଇଦିଅ, ତାପରେ ଘରକୁ ଚାଲ, ସଇଲା ତ ବୁଲା ସରିଗଲା।
ଏତିକିରେ ତ ଆମର ଶେଷ। ଆମେ ପୁରା ଖୁସି ହେଇଯାଉ, ନାଇଁ ଆମ ବାବା କେତେ ବୁଲା, ସତରେ ବୁଲାନ୍ତି।
ବୁଲାନ୍ତି। ହରିଣ ପାର୍କ ଏବେ ବି ଗୋଟେ ମାନେ ସଣ୍ଡେରେ କି ଆଉ କେତେବେଳେ ମାନେ ଫ୍ରି ବାବା ଆମକୁ ବୁଲିବାକୁ ନିଅ, ହଉ ଚାଲ, ହରିଣ ପାର୍କ ଯିବା, ବୁଲି ଆସିବା, ଆଉ କଣ ଖାଇଦବ, ପଳେଇବା।
ଘରଟା ନେଇଯାଉ, ଘରଟା ନେଇଯା।
ବାଟରେ ଆମେ ଯାଉ ଯାଉ ମାଆଙ୍କ ଦର୍ଶନ ଦେଖା ହଉଛନ୍ତି। ହଁ, ଚାଲ। ନାଇଁ, ଚାଲ ଚାଲ। ଲକ୍ଷ୍ମୀ ନାରାୟଣ ମନ୍ଦିର ଏଟା।
ଆମ କଲେଜ ପାଖରେ ଘାଟୁଛନ୍ତି।
ସକାଳେ ଏପଟେ ରାଲି ପଳେଇ ଯାଇ ସକାଳେ। ବାଲି ବାଲି ବାଲି।
दुनिया में फिर से हम, दुनिया में फिर से हम भगवा लहराएंगे, दुनिया में फिर से हम।
ଦେଇଦେ ଫଟୋ।
ବାଲି ବାଲି। ଜୟ ଶ୍ରୀରାମ।
ତ ଆମ ଗ୍ରାମଦେବୀଙ୍କର ସେଦିନ ବର୍ଥଡ଼େ ଥିଲା। ତ ସେଇ ଆମର ସବୁ ବର୍ଷ ଏମିତି ସେଲିବ୍ରେଟ୍ ହୁଏ, ସେଠି ଖାଇବାକୁ ଦିଅନ୍ତି ଆଣ୍ଡ ଏମିତି ଫଙ୍କସନ୍ ହୁଏ। ତ ଏ ବର୍ଷ ବି ସେମିତି ହେଇଥିଲା। ଆଉ ଏଇଟା ଫରକ କି 22 ଜାନୁଆରୀରେ ପଡ଼ିଲା, ଇଆଡ଼େ ରାମଲାଲାଙ୍କର ସେପଟେ ପ୍ରତିଷ୍ଠା ହେଉଛି, ଏଇଟା ଆମ ମାଆଙ୍କ ବର୍ଥଡ଼େ। ତ ଆମେ ମନ୍ଦିରକୁ ଏବେ ଆସିଲୁ। ତ କପିରାଇଟ୍ ଲାଗିବ ବୋଲି ମୁଁ ଏଠି ସବୁ ସାଉଣ୍ଡ ଅଫ୍ କରିଦେଇଛି। ଆଉ ସେଇଦିନ ମାଆଙ୍କ ବର୍ଥଡ଼େ ଥିଲା ବୋଲି ମା ଏତେ ସୁନ୍ଦର ଦେଖାଯାଉଥିଲେ, ଆଉ କ'ଣ କହିବେ। କ୍ୟୁଟ୍ କ୍ୟୁଟ୍ ମାମା, ବହୁତ ହି ସୁନ୍ଦର। ତ ଏଇଟା ଆମ ସାହିର ବି ଯାଇଥିଲା ରାଲି ଟାଇପ୍ର ତ।
ଆମେ ଖାଇସାରିଲୁଣୁ। ବୟସ ଇଏରେ ନା। ଇଏ ମାଗଣା ଖାଉଛି ନା, ୟାକୁ ଖୁଆଉଛି, ମୁଁ ଖୁଆ ହଉଛି। ହଁ, ଆକୁ ଜବରଦସ୍ତ ଗିଳା ହଉଛି ଖୁଣ୍ଟି ଖୁଣ୍ଟି। ଖାଇଦିଅ। କଣ ପ୍ରେଷ୍ଟିଜ ନା କଣ କି ଲୋକ ବା? ଭିଆଇପି, ଭିଆଇପି, ହଁ ଭିଆଇପି। ବିଚାରା କୁକୁର କଣ ଭାବୁଛି ମୁଁ କହିପାରିବିନି। ତାକୁ ତ ସମସ୍ତେ ଖାଉଛନ୍ତି, ମତେ କେହି ଦଉନାହାନ୍ତି। ଆରେ ଭାଇ, ତାକୁ ବି କିଏ ଟିକେ ଦିଅ। ଭାଇ, ମାନେ ଖାଇବା ପାଇଁ ବାଡ଼ିଆ ବାଡ଼ି, ପ୍ଲେଟ୍ ଫୋପଡ଼ା ଫୋପଡ଼ି, ଫିଙ୍ଗା ଫିଙ୍ଗି ହେଇଗଲେଣି। ମୁଁ ହିଁ କରିବି, କାହିଁକିନା ମତେ ଏତେ କିଛି। ଭାଇ ସିମନ, ତୋତେ ଲାଜ ଲାଗୁନି? ଗୋଟେ ବଡ ଭଉଣୀ ମୁଁ, ତୁ ମୋଠୁ ଡେଙ୍ଗା ହେଇଯାଇଛୁ। ଟିକେ କମ ଭାଇ କେତେ ଛୋଟ ଛୁଆ, ଛୋଟ ଛୁଆ। ଆଉ ଗୋଟେ ଏବେ ତା ଗିଳା କେବେ ସରିବ ଜଣା ନାହିଁ। ତା ଗିଳା କେବେ ସରିବ ନ ସରିବ ଆମେ ଜାଣିନୁ। ଆମର କିନ୍ତୁ ମସ୍ତି ଅନ୍ ରହିବ। ଆଗକୁ ଯିବୁ, ଦେଖେଇବୁ। ଆମର ଏଠି ସାଇଡରେ ପ୍ରୋଗ୍ରାମ ଚାଲିଛି, ସବୁ ଏଠି ଏଇଠି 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 ରହିବ। ବବି ଭାଉଜ, ମୁଁ ଜାଣିଛି, ଦେଖିବୁ କଥା ହେଇଯାଏ ଡାକିବେ ମାନେ କଥା ହେବେ। ଓ, ଆମର ବ୍ଲଗ ଚାଲିଛି, ମୁଁ ଭୁଲି ହିଁ ଯାଉଛି, କଣ କରିବି? ଗଙ୍ଗ ମେଳାରେ ଟିକେ ଏମିତି ହୁଏ। ଆଡଜଷ୍ଟ ତମେ କରିବ ନା ଆମେ କରିବୁ? ଚାଲନ୍ତୁ ଯିବା, କିନ୍ତୁ ଆଗେ ଇଏ ଖାଇସାରୁ। ଆର ସରିବନି, ଆମେ ଯିବୁ। ତ କାଜଲର ଚିନ୍ତା କି ତାର ଆମେ ଯାହା ବି ହଉ କଭର କରିବୁ, ତାକୁ କଭର ଅପ୍ କରିବୁ। ସେଥିପାଇଁ ସେ ଆମକୁ ଜାଗା ବି ଦେଇଦେଲା କି ଏଇଠିକି ଆସିକି ଫୋନଟା ଧର। ଭିଆଇପି ଲୋକ ତ। ହଉ, ଏମାନେ ହଉଛନ୍ତି ଆପଣ ଦେଖୁଥିବେ କିଛିଟା ମାଇକିନା ମାନେ, ଯୋଉମାନେ କି ବୁଝିପାରୁନାହାନ୍ତି ଆମେ କଣ କରୁଛୁ। ହଉ, ତାକୁ ବି ଦେଖିଦିଅ, ବ୍ଲଗରେ ଆସିଯାଅ। ଦେଖିଲ ତ, ଇଏ ହଉଛନ୍ତି ଆମ ସାଇ ମାଇକିନା। ପରେ ଯାଇଥିଲୁ, ପାଣି ମିଳୁନି, ଖାଇବାକୁ ଅଛି ପାଣି। ବହୁତ ଟେଷ୍ଟି ହେଇଥିଲା ନା? ଖାଇଥାନ୍ତି କିନ୍ତୁ ଲୋକ ଭାବିବେ ରାକ୍ଷସ। ମୁଁ କିନ୍ତୁ ଭାବିଲିନି, ମୁଁ ଖାଇଛି। ନହେଲେ ମୋ ଡ୍ରେସ୍ ଦାଗ ଲାଜ କରିଦେଲି। ଆଉ ତ ଏର ଲାଇଟ୍ ଏଇପଟୁ ଆଉଛି। ହଁ, ତ ଲାଜ କରୁଥିବା ଲୋକ ଆଉ ଆମ ଭାଉଜ। ମୋର ଖୁଡି, କିନ୍ତୁ ମୋର ଭାଉଜ, ମୋର ତ ଖୁଡି ନାହିଁ। ତୁ ଯାହା ବି କହି ଭାଇ, କି ଲମ୍ବା ଲାଇନରେ ଭାଇ ଆଉଛି, ରହିଥା, କହିଦେଇ। ଆଉ ଇଏ ହଉଛି ଆଉ ଗୋଟେ ଭିଚଡ଼ିଆ, ଯିଏକି ଆଇଲା ମାଗଣା ଖାଇବାକୁ। ମୁଁ ଖାଇବାକୁ ଆଇଛୁ।
ୟୁଟ୍ୟୁବରେ ଛାଡ଼ି ଦଉଛନ୍ତି ନା?
ମୁଁ ଆସିଛି ବୁଲି ଏଠିକା। ତ ଏମାନେ ବି ଆମ ପଛରେ ଆଇଛନ୍ତି ମାଗଣା ଦାବିବାକୁ। ଆଜ୍ଞା, ତାଙ୍କ ଘର ପାଖର ୟା ଘରକୁ ଯାଆନ୍ତି, ଆମର ଗୋଟାଏ ଯାଇଛି। ଆଜ୍ଞା, ଆମର ବେପାରୀ ଯିଏକି ମାଗଣା ଖାଇବାକୁ। ଆମେ ବି ଆଇଛୁ। ତୁ ଆଇଛୁ ବେ, ତୁ ଆଇଛୁ।
ଆରେ, ଏମାନେ ଆସିଛନ୍ତି, ଆମେ ଆସିନୁ।
ତମେ ଏଠି କଣ କରୁଛ? ଏଠି କଣ କରୁଛ? ତମେ ଗିଳିବାକୁ ଆଇଛ ଲୁଚେଇ ଲୁଚେଇ। ଦେଖିବ, ମୁଁ ଏଇଠି ଖାଉଛି ନା। ହଉ, ଖାଉଛି ନା, ମତେ ଦେଖା। ଆଉ ମତେ ଖାଇବାକୁ। ତ ଏଥିରେ ଆଶ୍ଚର୍ଯ୍ୟ ହବାର କିଛି କଥା ନାହିଁ। ଦେଖି
ଜାଣିନଥିଲେ ଏତେ ଜମିଯିବ ବୋଲି, ଏମାନେ ଆସିବେ ଖାଇବା ପାଇଁ।
ତ ଏଇଟା
ମାଗଣା ଖାଇବା।
ତ ଏଇଟା କିଛି ନୂଆ କଥା ନୁହଁ ଆମ
ଏଇଠି ବିଜି କଥାକୁ ଟିକେ ଇଗ୍ନୋର କରିଦେବେ। ସେ ସବୁବେଳେ ଏମିତି ହିଁ ହୁଏ। ତାର ବେଜିତ କରିବା, ସେ ନିଜ ବେଜିତ ପାଇଁ ସେ କେବେ କରିବନି, ସେ ସମସ୍ତଙ୍କର ବେଜିତ ହିଁ କରିବ। ସେ ଯେଉଁ କହୁଛି ସାଇ ଭିତରେ ସେ ନିଜେ ବି ଯାଏ। ଏଠି ଦେଖ, ମୁଁ ତାର ହିଁ ବେଜିତ କରିଦେଲି।
ନାଇଁ, ତୁ ଆମ ଆଡକୁ ଅନେଇ।
ତା ଇଗୋ ହର୍ଟ ହେଲା ତ ସେ ମୋ ଆଡ଼ୁ ବୁଲିଗଲା। ସୁନା ଛୁଆଟା, କିଛି ଜାଣିନି ଦୁନିଆ ବିଷୟରେ।
ବୁଢୀ ଲୋକଙ୍କୁ ଦେଖାଯାଏ।
ତ ଆଜି ଯାଏଁ ମୁଁ ଜାଣିପାରିଲିନି ସାଇକେଲ ସେ ଆୟା ଗୀତଟା ସେଇଟା ଭଜନରେ ଯାଏ କି ଓଡ଼ିଆ ଗୀତରେ ଯାଏ। ମାନେ ଓଡ଼ିଆ ଗୀତ ମାନେ କ'ଣ କେମିତି ଆପଣମାନେ ବୁଝିପାରିବେ, ଗେସ୍ କରିଦିଅ, ମୁଁ କହିପାରିବିନି ଏତେ ଖୋଲିକି। ତ ବୁଝିନି ତ ବୁଝିନି। ଆଉ ଏଇଠି କରିସ୍ମାର ମୋର କ'ଣ ଚାଲିଥିଲା ସେଇଟା ତ ଆମେ ଜାଣିନୁ। ଆମର ପଛ ମୁଣ୍ଡ ମାଡ଼ ହେଇଯାଏ, ସେଥିପାଇଁ ଆମେ ଏମିତି ହଉ ସବୁବେଳେ। ଯୁଆଟାକି ଯାଉ ନା ଗାଁ ପକେଇକି ଆସୁ। ତ ସେଠି ଗୋଟେ କିଏ ହଟସ୍ପଟ୍ ଅନ୍ କରିଦେଇଥିଲା, ତ ବିଜି ୱାଇଫାଇ ଅନ୍ କରି କନେକ୍ଟ କରିଥିଲା। ଯେତେ ଚାହିଁଲେ ସାହୁ ଘର ନା, ଆଡ଼ଜଷ୍ଟମେଣ୍ଟ କରନ୍ତି ସେମାନେ। ତ ଇଏ କ'ଣ?
ଆମେ ବି ସେଇଭଳିଆ ଟିକେ ଚଳିବା କଥା।
ତ ଏବେ ପୁଣି ବି କପିରାଇଟ୍ ଲାଗିବ ବୋଲି ଗୀତ କାଟିବାକୁ ବି ପଡ଼ିବ ବାଧ୍ୟ। ଏଇଟା ଜୟ ଶ୍ରୀରାମ ଲଗେଇଥିଲା ବୋଧେ। ଆଉ ଏଥିପାଇଁ ଚାଲିଛି, ଜାଣିପାରୁନି।
ଆମ ଶଙ୍କରପୁର ଏମିତି ହିଁ ହେଇଥିଲା, ବାଣ ଫାଣ ଫୁଟିକି ରାଲି କରିକି ଏମିତି ହିଁ ହେଇଥିଲା। ତ ଆମ କଟକରେ କିଛି ବି ଫେଷ୍ଟିଭାଲ୍ ହେଲେ ଧୁମଧଡ଼ାକରେ ହୁଏ। ତ ଆମ ରାମଲାଲାଙ୍କର ବି କେମିତି ନ ହେଇଥାନ୍ତା? ଯେତେ ଯାହେଲେ ଶଙ୍କରପୁର ବ୍ରାଣ୍ଡ ଭାଇ।
ତୁ କିଏ? ତୁ କିଏ? ତୁ ତନ୍ଦନ, ତୁ ତନ୍ଦନ, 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 ତୁ ତନ୍ଦନ।
କି ଆମେ ଏବେ 10 ମିନିଟ୍ ହେଲାଣି ପହଞ୍ଚିକି ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ ପ୍ରୟାସ କରୁଛୁ।
ପ୍ରୟାସ।
ପ୍ରୟାସ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଭୁଲିବେନି।
ଜମାରୁ ବି ଭୁଲିବେନି।
ଭୁଲିବେନି।
ଆଉ ଯଦି ବି
ଆମର ବକଚୋଦି ଦେଖିବାକୁ ଆପଣଙ୍କୁ କି ଭଲ କମେଣ୍ଟ କରିଦେବେ।
ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କିଛି ଗୋଟା ଦେଇଦେବେ ଆଉ।
ହଁ, ଆନିମୋଟା ଦେଖିଦେବେ, ଏଇଟା ଦେଖିବେ।